ଧାନ ବିକି ନାହାନ୍ତି, କିନ୍ତୁ ଲୋକଙ୍କ ଆକାଉଣ୍ଟରେ ଜମା ହେଉଛି ହଜାର ହଜାର ଟଙ୍କା। ବେନାମୀ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପୈଠ କରି କିଛି ଅସାଧୁ କର୍ମଚାରୀ ଓ ଦଲାଲ ଲକ୍ଷ ଲକ୍ଷ ଟଙ୍କା ହଡପ କରିଛନ୍ତି। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା ଚାରିଟି ଜିଲ୍ଲାର ସମବାୟ ବ୍ୟାଙ୍କରେ ଏହି ଘୋଟାଲା ପଦାକୁ ଆସିବା ପରେ ଚେଇଁ ଉଠିଛି ସମବାୟ ବିଭାଗ। ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ବେନାମୀ ଚାଷୀଙ୍କ ଆକାଉଣ୍ଟରୁ ଟଙ୍କା ଫେରାଇ ଆଣିବାକୁ ଚିଠି ଲେଖିଛି ବିଭାଗ। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନବରଙ୍ଗପୁର ପାପଡ଼ାହାଣ୍ଡିର ଇନ୍ଦ୍ର ମାଝୀ। ଇନ୍ଦ୍ରଙ୍କର ଚାଷ ଜମି ନାହିଁ କି ଧାନ ବିକି ନାହାନ୍ତି, କିନ୍ତୁ ସରକାରୀ ନଥିରେ ତାଙ୍କଠାରୁ ଦୁଇଥର ଧାନ କିଣାଯାଇଛି। ଏ ବାବଦକୁ ଦୁଇଥର 2,36,000 ହିସାବରେ ମିଳିଛି 4,72,000 ଟଙ୍କା। ପାପଡ଼ାହାଣ୍ଡି ମଣ୍ଡିରେ ଧାନ ବିକିଥିବା ଚାଷୀଙ୍କ ତାଲିକାରେ ତାଙ୍କ ନାଁ ବି ରହିଛି। ଏବେ ଟଙ୍କା ଫେରାଇବାକୁ ଖବର ଆସିବା ପରେ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହି ଘଟଣା ଅନଲାଇନ ଧାନ କିଣା ବ୍ୟବସ୍ଥା ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ଖରିକି ଗାଁର ଭଗବାନ ଚାଲାଣଙ୍କ ଅବସ୍ଥା ମଧ୍ୟ ସମାନ। ମଣ୍ଡିକୁ ନଯାଇ ସେ ଦଲାଲଙ୍କୁ ଧାନ ବିକିଥିଲେ, କିନ୍ତୁ ସରକାରୀ ଖାତାରେ ତାଙ୍କୁ ମିଳିଛି 38,760 ଟଙ୍କା। ଦଲାଲ ଓ ସରକାରୀ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାର ଏ ହେଉଛି ଫଳ।
ମୁଁ ସେ ପଇସାଟା ମୁଁ ଜାଣିନାହିଁ ଆଜ୍ଞା।
ଆଚ୍ଛା, ଜାଣିନ କି ଉଠେଇନ? ଆଚ୍ଛା, ତମେ ଧାନ ବି ବିକିନ?
ଧାନ ବି ବିକି ନାହିଁ।
ଆଚ୍ଛା, ଆଉ କେମିତି କରି ତମ ନାଁରେ ପଇସା ଉଠିଲା ହେଲେ?
କେମିତି କରି ସେମାନେ ଉଠେଇଲେ ଆଜ୍ଞା, ମୁଁ ଜାଣିନାହିଁ।
ଆଚ୍ଛା, ଏଇଟା କିଏ ମନେ ଉଠେଇଥିବେ ବୋଲି ଭାବୁଛ?
ସେ ପାପଡ଼ାହାଣ୍ଡି ଲୋକ ଆଜ୍ଞା।
ଆଚ୍ଛା।
ଆଜ୍ଞା, ଆମର ଧାନ ବିକୁଥିଲେ ଆଜ୍ଞା, ସେ ପଇସାଟା ଗୋଟେ ଥର ଆଇଲା ସମାନ ଭାବରେ, ଆର ଗୋଟେ ଥର ଡବଲ ଆସିଲା। ସେ ପଇସା ଡବଲ ଆସିଲାରୁ ଆମେ ସେ ଡବଲ ପଇସା ଫେରେଇଦେଲୁ।
ଏବେ ନଜର ପକାନ୍ତୁ ସମବାୟ ବିଭାଗର ରେଜିଷ୍ଟ୍ରାର କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସିଇଓଙ୍କୁ ଲେଖିଥିବା ଏ ଚିଠି ଉପରେ। 2014-15 ଓ 15-16ରେ ଧାନ କିଣାରେ ଅନିୟମିତତା ଓ ଚାଷୀଙ୍କୁ ଡବଲ ପେମେଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ରେଜିଷ୍ଟ୍ରାର। ଅଡିଟ୍ ରିପୋର୍ଟ ଅନୁଯାୟୀ 2014-15 ବର୍ଷରେ 15,39,000 ଟଙ୍କା ଓ 15-16ରେ 19,56,000 ଟଙ୍କାର ଘୋଟାଲା ହୋଇଛି। ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ବି ଜାଣିବାକୁ ଚାହିଁଛନ୍ତି ରେଜିଷ୍ଟ୍ରାର। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଓ କୋରାପୁଟର ବିଭିନ୍ନ ଶାଖାରେ 100ରୁ ଅଧିକ କର୍ମଚାରୀଙ୍କ ବିରୋଧରେ ଆସିଛି ଅଭିଯୋଗ। ସରକାରୀ ତଥ୍ୟ କହୁଛି ଏମାନଙ୍କ ମଧ୍ୟରୁ ଅନେକଙ୍କ ବିରୋଧରେ ଏପର୍ଯ୍ୟନ୍ତ କିଛି ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ସେମାନେ ଯେହେତୁ ରେସ୍ପନ୍ସିବିଲିଟି ଫିକ୍ସ କଲେ, ଏଥିପାଇଁ ଦାୟୀ କିଏ? ତଥା ତତ୍କାଳୀନ ସେକ୍ରେଟାରୀ ଏବଂ ଏଜିଏମ୍ ଆକାଉଣ୍ଟସ୍ ଯିଏ ଅଛନ୍ତି, ତାଙ୍କ ଉପରେ ସେମାନେ ରେସ୍ପନ୍ସିବିଲିଟି ଫିକ୍ସ କରିଛନ୍ତି। ଦୁଇ ଜଣଙ୍କ ନାଁରେ ଅଡିଟ୍ ରିକଭରି ରଖାଯାଇଛି ଏବଂ ତଦନୁଯାୟୀ ଆମେ ମଧ୍ୟ ସରଚାର୍ଜ ପ୍ରୋସିଡିଂସ ଦୁଇ ଜଣଙ୍କ ନାଁରେ କରିଦେଇଛୁ, 19 ଲକ୍ଷ ଭାଗ କରି କରିଦେଇଛୁ। କିନ୍ତୁ ଚାଷୀଙ୍କ ପାଖରୁ ସେ ଟଙ୍କା ଆଦାୟ, ଦୁଇଥର ଯେଉଁ ଟଙ୍କା ଯାଇଛି, ତାକୁ ଆଦାୟ କରିବା ଆମର ଚେଷ୍ଟା ଜାରି ରହିଛି।
ବେନାମୀ ଚାଷୀଙ୍କ ଖାତାରେ ଦୁଇଥର ଟଙ୍କା ପଇଠ ହେବା ନେଇ ଜଣାପଡ଼ିବା ପରେ ଆଦାୟ ପାଇଁ ବି ତନାଘନା ଚାଲିଛି। କିନ୍ତୁ ସରକାରଙ୍କୁ ଚୂନ ଲଗାଇ ଗାୟବ ହୋଇଯାଇଛନ୍ତି ଅନେକ ଦଲାଲ। ଏ ଦସ୍ତାବିଜ ଏହା ହିଁ ବୟାନ କରୁଛି। 19,03,000 ଆଦାୟ ପାଇଁ ଲୋକଙ୍କୁ ଖୋଜୁଛି ସମବାୟ ବିଭାଗ। ଆଉ ଚଞ୍ଚକତାରେ ପେଶି ହୋଇଯାଇଛି ନିରୀହ ଚାଷୀ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ନବରଙ୍ଗପୁରରୁ ତପନ ବିଷୋୟୀ ଓ ଜୟପୁର ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।